ନାବାଳିକାଙ୍କୁ ଜାଳିଦେଲେ। ପୁରୀ ଜିଲ୍ଲା ନିମାପଡ଼ା ବଳଙ୍ଗା ବାୟାବର ଅଞ୍ଚଳର ଏ ହେଉଛି ଘଟଣା। ନାବାଳିକାଙ୍କ ଦେହରେ ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ନାବାଳିକା ଜଣକ ସାଇକେଲରେ ସାଙ୍ଗ ଘରକୁ ଯାଉଥିବା ସମୟରେ ହିଁ ବାଟରେ ତିନି ଜଣ ଯୁବକ ଏପରି କରିଥିବା ସୂଚନା ମିଳିଛି। ସ୍ଥାନୀୟ ଲୋକ ଗୁରୁତର ନାବାଳିକାଙ୍କୁ ଉଦ୍ଧାର କରି ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ପରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱର ଏମ୍ସ ସ୍ଥାନାନ୍ତର କରାଯାଇଛି। ଏ ଘଟଣାସ୍ଥଳରେ ବଳଙ୍ଗା ପୋଲିସ ଛାନଭିନ କରୁଛି। ସେପଟେ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତୁରନ୍ତ ଦୋଷୀଙ୍କୁ ଗିରଫ କରିବା ପାଇଁ ପୋଲିସକୁ ନିର୍ଦ୍ଦେଶ ଦିଆଯାଇଛି। ଏମ୍ସରେ ନାବାଳିକାଙ୍କର ଚିକିତ୍ସା ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ଏମ୍ସ ଯାଇ ପୀଡ଼ିତାଙ୍କୁ ଭେଟିବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଏହି ସୂଚନା ଯାହା ରହିଛି। ନାବାଳିକାଙ୍କୁ ଜାଳିଦେଲେ। ପୁରୀ ଜିଲ୍ଲା ନିମାପଡ଼ା ବଳଙ୍ଗା ବାୟାବର ଅଞ୍ଚଳରେ ଇଏ ହେଉଛି ଘଟଣା। ତିନି ଜଣ ଯୁବକ ଆସିଥିଲେ, ଯେତେବେଳେ କି ଏଇ ନାବାଳିକା ଜଣକ ନିଜର ସାଙ୍ଗ ଘରକୁ ଯାଉଥିଲେ, ସାଇକେଲରେ ସେ ଯାଉଥିଲେ ରାସ୍ତାରେ, ଆଉ ସେଇ ସମୟରେ ଏମାନେ ଆସି ବାଟରେ ତାଙ୍କୁ ଅଟକାଇଥିଲେ ତିନି ଜଣ ଯୁବକ ଏବଂ ଏଭଳି ଭାବେ ତାଙ୍କୁ ଜାଳି ଦେଇଥିବା ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ସ୍ଥାନୀୟ ଲୋକ ଯେତେବେଳେ କି ଦେଖିଥିଲେ, ସେମାନେ ଗୁରୁତର ନାବାଳିକାଙ୍କୁ ପ୍ରଥମେ ଉଦ୍ଧାର କରିଥିଲେ। ତାଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ତାଙ୍କୁ ଏବେ ଭୁବନେଶ୍ୱର ଏମ୍ସ ସ୍ଥାନାନ୍ତର କରାଯାଇଛି। ତାଙ୍କର ସମସ୍ତ ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ମଧ୍ୟ ବହନ କରିବେ ବୋଲି ଯାହା କୁହାଯାଇଛି। ତୁରନ୍ତ ଦୋଷୀଙ୍କୁ ଗିରଫ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏବଂ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏ ନିର୍ଦ୍ଦେଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପୋଲିସ ମଧ୍ୟ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ମଧ୍ୟ ଆରମ୍ଭ କରିଦେଇଛି। ତା ସହିତ ମଧ୍ୟ ଯେତେବେଳେ କି ଏ ଘଟଣା ଘଟିଯାଇଛି, ଏ ପ୍ରଶ୍ନ ସାମ୍ନାକୁ ଆସୁଛି, ଏ ଯୁବକମାନେ କିଏ, ତିନି ଜଣ ଯୁବକ କ'ଣ ପାଇଁ ଏଭଳି ନାବାଳିକାଙ୍କ ସହିତ ଏ କଲେ କାଣ୍ଡ ଏବଂ କ'ଣ ଶତ୍ରୁତା କିଛି ରହିଥିଲା କି ତାଙ୍କର, ସେ ସବୁକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କିନ୍ତୁ ଏବେ ସବୁଠାରୁ ଅଧିକ ଗୁରୁତ୍ୱ ଦିଆଯାଉଛି ନାବାଳିକାଙ୍କର ଚିକିତ୍ସା ପାଇଁ।
ସେ ହେଉଛନ୍ତି 15 ବର୍ଷର ମହିଳା, ଏସ୍ ଖାତୁନ ତାଙ୍କ ନାଁ। ଆଉ ସେ ବର୍ନ କେସ୍ ଆସିଛନ୍ତି, ପ୍ରେଜେଣ୍ଟ କରିଛନ୍ତି with more than 55% TBSA। ଆଉ ତାଙ୍କର ପଛପଟ ପିଠି ଆଉ ତାଙ୍କର ରାଇଟ୍ ସାଇଡ଼୍ ପଟ ହାତ, ଏସବୁ କେସ୍ ଗୁଡ଼ାକ ବ୍ଲିଷ୍ଟର୍ସ ହେଇଛି। ଆଉ ତାଙ୍କୁ ଏସବୁ ପ୍ରକାର ଏମର୍ଜେନ୍ସି ଟ୍ରିଟମେଣ୍ଟ ଦିଆ ହେଇକି ଏମ୍ସ ଭୁବନେଶ୍ୱର ବର୍ନ ୟୁନିଟ୍କୁ ରେଫର କରାଯାଇଛି। ପ୍ରାଥମିକ ଚିକିତ୍ସାରେ ତାଙ୍କର ଡ୍ରେସିଂ କରାହେଲା ୱିଥ୍ ସିଲଭର ସଲଫାଡାଇଜିନ୍ କ୍ରିମ୍, ତାଙ୍କୁ ଆଣ୍ଟିବାୟୋଟିକ୍ ଇଞ୍ଜେକ୍ସନ୍, ପେନ୍ କିଲର୍ସ ଆଉ ଟିଟି ଦିଆହେଇଛି।
ମୁଁ ଦୁଆର ମୁହଁରେ ଚା ପିଉଥିଲି, ଅଚାନକ ଦେଖିଲି ନଦୀ ବନ୍ଧ ତଳୁ ଜଳନ୍ତା ଅବସ୍ଥାରେ ଗୋଟେ ଝିଅ ଦୌଡ଼ିକିରି ଆସିକିରି ମୋ ଦୁଆରେ ଆଶ୍ରୟ ମାଗିଲା। ଆଶ୍ରୟ ମାଗିଲି, ଆଶ୍ରୟ ମାଗିଲା ଭିତରେ ମୁଁ କହିଲି ଝିଅ କ'ଣ ହେଇଛି? ନା ମୋତେ ତିନି ଜଣ ରୁମାଲ ମୁହଁରେ ମାରି ମୋତେ ନଦୀ ବନ୍ଧ ତଳକୁ ଟେକି ନେଲେ, ଟେକି ନେଇ ମାରିବା ପାଇଁ ଉଦ୍ୟମ କରୁଥିଲେ। ଆଉ ଅଲଗା କଥା କିଛି ମୁଁ କହିପାରିବିନି, ସେଟା ବି ଆପଣମାନେ ସମସ୍ତେ ଜାଣ। ଏଇଟା କଠୋରରୁ କଠୋର ତଦନ୍ତ ହେବା ଦରକାର, ଦୋଷୀ ଯିଏ ଦଣ୍ଡ ପାଇବା ଦରକାର।
ଆମ ଗାଁରେ ସକାଳୁ ଖବର ପହଞ୍ଚିଲା କି ଆମ ଗାଁରୁ ଗୋଟେ ଝିଅଟାକୁ ଜାଳି ଦେଇଛନ୍ତି। ସମସ୍ତେ ଗାଁ ବାଲା ଦୌଡ଼ା ଦୌଡ଼ିକି ଆସି ପହଞ୍ଚିଲେ। ପହଞ୍ଚିଲା ପରେ ସେ ଝିଅକୁ ଦେଖିଲୁ ଦୁଃଖୀଶ୍ୟାମ ଘରଟି, ଏଠି ସେ ଶରଣ ପାଇ ଅଛି। ତାପରେ ସେଇଠି ପଚାରିଲାରୁ ସେ କହିଲା ମୋତେ ତିନି ଜଣ ପୁଅ ନାକରେ କପଡ଼ା ଦେଇ ନଈବନ୍ଧକୁ ନେଇଗଲେ, ତାପରେ ପେଟ୍ରୋଲ ଢାଳି ଜଳେଇ ଦେଲେ। ସିଏ ଜୀବନ ବିକଳରେ ଖସିକିରି ଦୁଃଖୀଶ୍ୟାମ ଘରଟି ଶରଣ ନେଲା ପରେ ସେ ତାକୁ ଉଦ୍ଧାର କରିଛନ୍ତି।
ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ। ଘଟଣାକ୍ରମ କ'ଣ ରହିଥିଲା ଅଧିକ ସୂଚନା ଦେବା ପାଇଁ ଆମ ସହିତ ଚିଫ୍ ରିପୋର୍ଟର ନୀରଦ ପଟ୍ଟନାୟକ ଯୋଡ଼ି ହୋଇଗଲେଣି ସିଧାସଳଖ। ନୀରଦ, ବର୍ତ୍ତମାନ ଭୁବନେଶ୍ୱର ଏମ୍ସ ସ୍ଥାନାନ୍ତର କରିଦିଆଯାଇଛି, ନାବାଳିକା ଜଣଙ୍କର ଚିକିତ୍ସା କିଭଳି ଭାବେ ଚାଲିଛି, ଡାକ୍ତର କ'ଣ କହୁଛନ୍ତି?
ଦେଖନ୍ତୁ, ଏମ୍ସ ପକ୍ଷରୁ କୌଣସି ପ୍ରକାର ବର୍ତ୍ତମାନ ବୁଲେଟିନ୍ ପ୍ରକାଶ କରାଯାଇ ନାହିଁ। ଯେହେତୁ କିଛି ସମୟ ପୂର୍ବରୁ ଯିଏ ରହିଛନ୍ତି ନାବାଳିକା ପୀଡ଼ିତା ଆସି ପହଞ୍ଚିଛନ୍ତି, ତାଙ୍କର 20ରୁ 40% ଶରୀର ପୋଡ଼ିଯାଇଛି ବୋଲି ଯାହା ନିକଟରେ ସୂଚନା ମିଳିଛି। ହେଲେ ଭିତରେ ବର୍ତ୍ତମାନ ପ୍ରାଥମିକ ସ୍ତରରେ ତାଙ୍କର ଚିକିତ୍ସା ଚାଲିଛି ଏବଂ କିଛି ସମୟ ପୂର୍ବରୁ ଯିଏ ରହିଥିଲେ ପୂର୍ବତନ ମନ୍ତ୍ରୀ ସମୀର ଦାସ, ସେ ଆସି ପହଞ୍ଚିଛନ୍ତି ଏବଂ ଯିଏ ରହିଥିଲେ ମହାରଥୀ ପୂର୍ବତନ ବିଧାୟକ, ସେ ମଧ୍ୟ ଆସି ପହଞ୍ଚିଛନ୍ତି। ସେମାନେ ଭିତରକୁ ଯାଇଛନ୍ତି, ଆମେ ଦେଖୁଥିଲୁ ଭିତରକୁ ସେ ପ୍ରବେଶ କଲେ କିଛି ସମୟ ପୂର୍ବରୁ ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଆଉ କିଛି ସମୟ ପରେ ଆସି ଏଠାରେ ପହଞ୍ଚିବେ। ଯିଏ ରହିଛି ପୀଡ଼ିତା ତାଙ୍କୁ ଦେଖିବେ ଏବଂ ସଙ୍ଗେ ସଙ୍ଗେ ପୋଲିସ ସହିତ ଆଲୋଚନା କରି ପୋଲିସକୁ ନିର୍ଦ୍ଦେଶ ଦିଆଯାଇସାରିଛି ଯେ ପାଖଆଖର ଯଦି କିଛି CCTV ଥାଏ କିମ୍ବା କୌଣସି ବ୍ୟକ୍ତି ସେଇ ଯୁବକମାନଙ୍କୁ ଦେଖିଥାନ୍ତି, ଚିହ୍ନି ପାରିଥାନ୍ତି ତାହେଲେ ତାଙ୍କୁ ତୁରନ୍ତ ଠାବ କରାଯାଉ ଏବଂ ତାଙ୍କୁ ପୋଲିସ ଗିରଫ କରୁ ବୋଲି କୁହାଯାଇଛି। ତେଣୁ ନିର୍ଦ୍ଦେଶ ଯାଇସାରିଛି, ପୋଲିସ ମଧ୍ୟ ଯୋଡ଼ିଏ ଟିମ୍ ଗଠନ କରି ବର୍ତ୍ତମାନ ବିଭିନ୍ନ ସ୍ଥାନରେ ପଚରା ଉଚରା ଛାନଭିନ ଆରମ୍ଭ କରିସାରିଛି। ଅନ୍ୟପଟେ ଯଦି ଦେଖିବା, ପୀଡ଼ିତା ବର୍ତ୍ତମାନ ଏମ୍ସରେ ଅଛନ୍ତି। ଏମ୍ସରେ ତାଙ୍କର ଟ୍ରମା ୱାର୍ଡ଼ରେ ଚିକିତ୍ସା ଚାଲିଛି। ଆଉ କିଛି ସମୟ ପରେ ତାଙ୍କୁ ନିଆଯିବ, ଯେଉଁ ରହିଛି ବର୍ନ ୟୁନିଟ୍ ରହିଛି, ବର୍ନ ୟୁନିଟ୍କୁ ନିଆଯିବ, ସେଠାରେ ତାଙ୍କର ଚିକିତ୍ସା କଣ୍ଟିନ୍ୟୁ କରିବ, ଚାଲିବ। କିନ୍ତୁ ଘଟଣା ହେଉଛି କାହିଁକି, କେଉଁ ପରିସ୍ଥିତିରେ କିଏ ତାଙ୍କ ଉପରେ ପେଟ୍ରୋଲ ଢାଳିଲା, କିଏ ତାଙ୍କ ଦେହରେ ନିଆଁ ଲଗାଇଲା? ଯେମିତି ତାଙ୍କର ଜଣେ ଯେଉଁ ଗ୍ରାମର ବ୍ୟକ୍ତି ଆମକୁ କିଛି ସମୟ ପୂର୍ବରୁ କହୁଥିଲେ, ମୁଁ ପୀଡ଼ିତାଙ୍କୁ ଆଇଲା ବେଳେ ତାଙ୍କ ସହିତ ଯାଇଥିଲି ଭିତରକୁ, ତାଙ୍କ ସାଙ୍ଗେ କଥା ହେଲି ଯେ ସେ ପୀଡ଼ିତା ଯାହା କହୁଥିଲେ ଅଧା ଅଧା କଥା କହୁଥିଲେ। ମୋତେ ବାଇକ୍ରେ 3 ଜଣ ଆଇଲେ ଏବଂ ଯେଉଁ ବଡ଼ ଶଙ୍ଖ ରହିଛି ତା ଉପରେ ମୋ ମୁହଁରେ କିଛି ତରଳ ପଦାର୍ଥ ରୁମାଲରେ ଲଗେଇଦେଲେ, ମୁଁ ହୋସ୍ ପଳେଇଲା ମୋର। ତାପରେ ମୁଁ ନିଜକୁ ଯେତେବେଳେ ହୋସ୍ ଆଇଲା ଠାବ କଲି, ମୁଁ ସେଇ ବଡ଼ ବନ୍ଧ ଯେଉଁ ନଦୀ ବନ୍ଧ ଅଛି, ନଦୀ ବନ୍ଧ ଉପରେ ମୁଁ ପଡ଼ିଥିବାର ଠାବ କଲି। ଏବଂ ସେ ନିଜେ ପୀଡ଼ିତା ସାହସର ସହିତ ଯେଉଁ ପୋଡ଼ା ଦେହରେ ଆସିଛନ୍ତି, ଲିଫ୍ଟ ମାଗିଛନ୍ତି ଜଣକୁ, ଲିଫ୍ଟ ମାଗିକି ଘର ପର୍ଯ୍ୟନ୍ତ ଆସିଛନ୍ତି ଏବଂ ସମସ୍ତ ଘଟଣା କହିଛନ୍ତି। ତାପରେ ପୀଡ଼ିତାଙ୍କ ପରିବାର ପକ୍ଷରୁ ସ୍ଥାନୀୟ ହସ୍ପିଟାଲରେ ତାଙ୍କୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ଯେହେତୁ ତାଙ୍କର ଅବସ୍ଥା ଟିକିଏ ଗୁରୁତର ଆଡ଼କୁ ଗତି କଲା, ତେଣୁ ତାଙ୍କୁ କିଛି ସମୟ ପୂର୍ବରୁ ବର୍ତ୍ତମାନ ଏମ୍ସକୁ ଅଣାଯାଇଛି। ଏମ୍ସରେ ତାଙ୍କର ଯେଉଁ ଟ୍ରମା ୱାର୍ଡ଼ ରହିଛି, ପ୍ରାଥମିକ ଯେଉଁ ଚିକିତ୍ସା ରହିଛି ତାଙ୍କୁ ପ୍ରଦାନ କରାଯାଉଛି ଏବଂ ଯାହା ଚିକିତ୍ସା ଦିଆଯାଇଥିଲା ପ୍ରାଥମିକ ସ୍ତରରେ ପିପିଲିରେ, ସେ ତାକୁ ମଧ୍ୟ ଅନୁଧ୍ୟାନ କରାଯାଉଛି ଏବଂ ଆଉ କିଭଳି ଉନ୍ନତ ମାନର ଚିକିତ୍ସା ତାକୁ ଯୋଗାଇ ଦିଆଯାଇପାରିବ ସେଥିପାଇଁ ମଧ୍ୟ ଏମ୍ସରେ ବର୍ତ୍ତମାନ ବ୍ୟବସ୍ଥା ଚାଲିଛି। କିଛି ସମୟ ପରେ ଯିଏ ରହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆସିବେ, କାରଣ ଆମେ ଦେଖୁଥିଲୁ ଖଣ୍ଡଗିରି ଯେଉଁ ରହିଛି ଜୋନ୍ 3ର ACP ଏବଂ ଖଣ୍ଡଗିରି ଥାନା IIC କିଛି ସମୟ ପୂର୍ବରୁ ଆସି ପହଞ୍ଚି ସାରିଛନ୍ତି ଏଠାରେ। ନିଶ୍ଚିତ ଭାବରେ ଏହା ଏକ ଦୁଃଖଦ ଘଟଣା। ଯଦି ଘଟଣାର କିଛି ସତ୍ୟତା ଥାଏ, କେଉଁମାନେ ଏ ଘଟଣାରେ ସମ୍ପୃକ୍ତ ଅଛନ୍ତି, କିଏ ଆସିଥିଲେ 3 ଜଣ ଯୁବକ, ତାଙ୍କର ଏ ପରିବାର ସହିତ ସମ୍ପର୍କ କ'ଣ, କୌଣସି ରାଜନୈତିକ ଶତ୍ରୁତା ନା ବ୍ୟକ୍ତିଗତ ଶତ୍ରୁତା, ୟାକୁ ନେଇ ବର୍ତ୍ତମାନ ପୋଲିସ ଦୁଇଟି ଟିମ୍ ଗଠନ କରି ପ୍ରଥମେ ଅଭିଯୁକ୍ତମାନଙ୍କୁ କିଏ ଚିହ୍ନଟ କରିବା ଏବଂ ତାକୁ ଧରିବା ଏ ପ୍ରକ୍ରିୟା ଆରମ୍ଭ କରିସାରିଛି। ତେଣୁ ଅପେକ୍ଷା ରହିଛି ଅଭିଯୁକ୍ତମାନେ ଧରା ପଡ଼ିଲେ, ଯଦି ଏ ଯୁବତୀଙ୍କ ବୟାନ ଅନୁସାରେ 3 ଜଣ ଯୁବକ ଆସିଛନ୍ତି, ଯଦି ଧରା ପଡ଼ନ୍ତି ତାହେଲେ ହୁଏତ ସେମାନଙ୍କ ନିକଟରୁ ସ୍ପଷ୍ଟ ସୂଚନା ମିଳିବ ଯେ କ'ଣ ପାଇଁ ସେମାନେ ଏଭଳି ଏକ କାଣ୍ଡ ଭିଆଇଲେ।
ଓକେ ଓକେ, ବିଲକୁଲ ସ୍ପଷ୍ଟ ସୂଚନା ମିଳିବ ଯେ ଏହି ତିନି ଜଣ ଯୁବକ କିଏ, ଏମାନଙ୍କର କ'ଣ ରହିଥିଲା ଉଦ୍ଦେଶ୍ୟ ଏବଂ ଯେଭଳି ଭାବେ ସ୍ଥାନୀୟ ବାସିନ୍ଦା ଯେଉଁମାନେ ରହିଛନ୍ତି ସେମାନେ କହୁଛନ୍ତି ଯେ ଇଏ ନାବାଳିକ ଜଣକ ନିଜେ ଆସିଥିଲେ, କହିଥିଲେ ସବୁକିଛି, ମୋତେ ଏଭଳି ଭାବେ ହତ୍ୟା କରିବା ପାଇଁ ଚେଷ୍ଟା କରାଯାଇଛି। ନିହାତି ଗୋଟେ ଦୁଃଖର ଘଟଣା ଇଏ ବର୍ତ୍ତମାନ ଘଟିଯାଇଛି। ତା ସହିତ ସବୁଠାରୁ ଅଧିକ ଗୁରୁତ୍ୱ ଦିଆଯାଉଛି ଯେହେତୁ ନାବାଳିକାଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇ ତାଙ୍କୁ ଏମ୍ସ ଭୁବନେଶ୍ୱର ଏବଂ ଏମ୍ସରେ ତାଙ୍କର ଚିକିତ୍ସା ବର୍ତ୍ତମାନ କରାଯାଉଛି। ସମସ୍ତ ପ୍ରକାର ଚିକିତ୍ସା ଖର୍ଚ୍ଚ ମଧ୍ୟ ଯାହାକି ରାଜ୍ୟ ସରକାର ବହନ କରିବେ, ଏହା ମଧ୍ୟ କହିସାରିଛନ୍ତି ଉପମୁଖ୍ୟମନ୍ତ୍ରୀ। କିନ୍ତୁ ଅନ୍ୟପଟେ ଇଏ ତଦନ୍ତ ଦିଗ ମଧ୍ୟ ଗୁରୁତ୍ୱ ରହୁଛି। ନିରଦ, ଯେତେବେଳେ କି ଆପଣ ସବିଶେଷ ସୂଚନା ଦେଉଛନ୍ତି, ଇଏ ତ ସବୁଠାରୁ ଗୁରୁତ୍ୱ ରହିବ କି ତାଙ୍କର କିଭଳି ଭାବେ ବର୍ତ୍ତମାନ ଚିକିତ୍ସା କରାଯିବ, ସେ ସୁସ୍ଥ ମଧ୍ୟ ହେବେ। ତ ଅନ୍ୟପଟେ ଯେଉଁ ସ୍ଥାନୀୟ ବାସିନ୍ଦା ରହିଛନ୍ତି ସେମାନେ କିଛି ଚିହ୍ନଟ କରିପାରୁଛନ୍ତି କି? କିଏ ମଧ୍ୟ କିଛି ପ୍ରତ୍ୟକ୍ଷଦର୍ଶୀ କିଛି ଦେଖିଥିଲେ ଯେତେବେଳେ କି ଏ ଘଟଣା ଘଟିଥିଲା, ସେ ନେଇ କିଛି ପ୍ରତିକ୍ରିୟା ରହୁଛି କି? ସୂଚନା ଏ ବାବଦରେ କିଛି ସାମ୍ନାକୁ ଆସିଲାଣି ନିରଦ?
ପ୍ରିୟଙ୍କ, ଦେଖନ୍ତୁ, ଆମର ଯିଏ ରହିଛନ୍ତି ପିପିଲି ପ୍ରତିନିଧି, ସିଏ ଯାହା ଲୋକଙ୍କର ପ୍ରତିକ୍ରିୟା ନେଇଥିଲେ ଏବଂ ତାଙ୍କ ଗାଁର ଜଣେ ଭାଇ ଅଛନ୍ତି, ତାଙ୍କର ଯିଏ ଗାଁର ଭାଇ ଅଛନ୍ତି ସେ କିଛି ପ୍ରତିକ୍ରିୟା ରଖୁଛନ୍ତି। ଆମେ ସେ ଭିତରକୁ ଯାଇଥିଲେ, ପୀଡ଼ିତାଙ୍କୁ ଭେଟିଥିଲେ, ପଚାରିବା। ଆପଣ ଭିତରକୁ ଯାଇଥିଲେ, ଭେଟିଲେ ପୀଡ଼ିତାଙ୍କୁ, କ'ଣ ଦେଖିଲେ?
ଆଜ୍ଞା,
ପୋଜିସନ ବର୍ତ୍ତମାନ କ'ଣ ଅଛି ପୀଡ଼ିତାଙ୍କ?
ପୋଜିସନ୍ ତ ଭଲ ନାହିଁ, କିନ୍ତୁ ସେ କଥା ମଧ୍ୟ ଭଲରେ କରିପାରୁନି। ତାକୁ ଯେତେବେଳେ ବାପା ମାଆଙ୍କ ନାଁ ପଚରାଗଲେ, ବାପାଙ୍କ ନାଁ କହିଲା ବେଳକୁ ମାଆଙ୍କ ନାଁ କହିପାରୁନି, ତ ବେହୋସ ଟାଇପ୍ର ହେଇଯାଉଛି, ଶୋଇପଡ଼ୁଛି, ବହୁତ ଡାଉନ୍ ଅଛି ଏଇନା ପିଲା ମଧ୍ୟ, ବହୁତ ନର୍ଭସ୍ ବି ଅଛି ସେ।
ସବୁ ଡାକ୍ତର କ'ଣ କହୁଛନ୍ତି ଆପଣଙ୍କ ସାଙ୍ଗେ?
ଏବେ ଚେକଅପ୍ ଚାଲିଛି, ବର୍ନର ଡକ୍ଟର ଆମର ଆସିଗଲାଣି, ସମସ୍ତେ ଷ୍ଟାଫ୍ ମଧ୍ୟ ଆସିକି ଚେକ୍ ଚାକ୍ ଚାଲିଛି, ତାଙ୍କ ଡ୍ରେସିଂ ଫ୍ରେସିଂ ଚାଲିଛି। ତ ଆସିଲା ପରେ ଜଣାପଡ଼ିବ ସ୍ଥିତି କ'ଣ ଅଛି କ'ଣ ନାହିଁ।
ଆପଣ କେତେବେଳେ ଖବର ପାଇଲେ ଏବଂ କ'ଣ?
ମୁଁ ଏଇନା 1 ଆୱାର ହେବ ଏଇନା ପାଇଲି ଘରୁ, ଯେତେବେଳେ ନ୍ୟୁଜ୍ରେ ଆସିଲା, ଘର ପ୍ୟାରେଣ୍ଟସ୍ ମାନେ ଆମକୁ ଫୋନ୍ କରି ମୋତେ କହିବାରୁ କହିଲା ନାଇଁ ଏମିତି କିଛି ଗାଁର ଗୋଟେ ଝିଅ ପ୍ରତି ଏମିତି ହେଇଛି।
ତ ମୁଁ ଗାଁରେ ଦାଦାମାନଙ୍କ ସହିତ କଣ୍ଟାକ୍ଟ କଲି। ଦାଦା କହିଲେ ଆମେ ପିପିଲିରୁ ରେଫର କରିସାରିଲାଣି। ଆଉ କିଛି ଜଣ କହିଲେ କାହିଁକିନା 40% ଏବଭ ବୋଧେ ପଡ଼ିଯାଇଛି, ମିଡ଼ିଆରେ ଯେତିକି ଦେଖା ଜଣାପଡ଼ୁଛି। ଆଉ ତାକୁ ଏମ୍ସ ନେଇକି ଯାଉଛନ୍ତି।
ଆପଣ ଦେଖିଲେ କେତେ ପରସେଣ୍ଟ ପଡ଼ିଛି?
ତ ନିଶ୍ଚିନ୍ତ ବହୁତ ଜାଗା ଏମିତି ପଡ଼ିଛି, ବେକ ଜାଗା ଅଛି, ହଁ ଏବେ ପଡ଼ିଛି, 40% ଏବେ ପଡ଼ିଛି।
40%।
ତ ଆମେ ସେଇ ଅନ୍ଦାଜରେ କହିବା, ସେଇଟା ଡକ୍ଟର ତାଙ୍କ ହିସାବରେ ସେ କହିବେ, ଭାଷାରେ ତାଙ୍କର କହିବେ। କିନ୍ତୁ ଯେଉଁଠି ଦେଖୁଛୁ ବହୁତ ପେନ୍ ହେଉଛି ପିଲାକୁ, ଜଳାପୋଡ଼ା ହେଉଛି ବୋଲି କଥା ମାନେ ବେଶୀ ପଚାରିବାରୁ କ'ଣ ବହୁତ ଜଳାପୋଡ଼ା ହେଉଛି, ପାଣି ମାଗୁଛି ପିଇବା ପାଇଁ। ଡକ୍ଟର ସେ ଅନୁସାରେ କହିଲେ କାହିଁକିନା ଏବେ ତ ଦେଇହେବନି, ତ ଟ୍ରିଟମେଣ୍ଟ ହଁ ଟାଇମ୍ ଟୁ ଟାଇମ୍ ମୂର୍ଚ୍ଛା ହେଇଯାଉଛି, ସେନ୍ସ ପଳେଇଲା ଭଳିଆ ହେଇଯାଉଛି, ପୁରା ସାଇଲେଣ୍ଟ।
ମୂର୍ଚ୍ଛା ଯାଉଛି ଟାଇମ୍ ଟୁ ଟାଇମ୍? ଏ ମୂର୍ଚ୍ଛାଟା କ'ଣ ସେଇ ଯେଉଁମାନେ ତରଳ ପଦାର୍ଥ ଲଗେଇଥିଲେ ତା ଦ୍ୱାରା ମୂର୍ଚ୍ଛା ଯାଉଛି ନା ଡାକ୍ତର ଯେଉଁ ଇଞ୍ଜେକ୍ସନ୍ ଦେଇଛନ୍ତି ତା ଦ୍ୱାରା ମୂର୍ଚ୍ଛା ଯାଉଛି?
ନାଇଁ, ସେଥିପାଇଁ ଆମେ ସେଇଟା ସେ ବିଷୟରେ ତ ଆମେ ଏତେ ନଲେଜ ନାହିଁ, କିନ୍ତୁ ଏତିକି କହିବ ବହୁତ ନର୍ଭସ୍ ଅଛି କିନ୍ତୁ ପିଲା ତା ପ୍ରତି ଯେଉଁ ଜିନିଷ ଏଇଟା ହେଇଛି, ତ ଏଇଟା ସ୍ୱାଭାବିକ ଜିନିଷ। ଆମେ ପୁରୁଷ ଲୋକଙ୍କ ଉପରେ ହେଲେ ବି ତ ଆମେ ଏତିକି ଜିନିଷରେ ଆମକୁ ନର୍ଭସ୍ ଫିଲ୍ ହେଉଛି। ତ ଗୋଟେ ଛୋଟ ଛୁଆ ଉପରେ ହେଇଛି ମାନେ ନିଶ୍ଚିନ୍ତ 100% ନର୍ଭସ୍ ହିଁ ଅଛି ସିଏ। କିନ୍ତୁ ତାର ପେସେନ୍ସକୁ ଦାଗ ଦେବାକୁ ପଡ଼ିବ। କିନ୍ତୁ ସେଠି ସିଏ ଉଠିକି ଲିଫ୍ଟ ମାଗି ଆସି ତା ଘରେ ପର୍ଯ୍ୟନ୍ତ ଆସି ପହଞ୍ଚିଛି, ଘରୁ ତାକୁ ଟ୍ରିଟମେଣ୍ଟ ପାଇଁ ନେଇକି ଆସିଛନ୍ତି।
ସେ ପ୍ରଥମେ ଯେତେବେଳେ ପୀଡ଼ିତା ପହଞ୍ଚିଲା ଆପଣଙ୍କୁ ସେ କ'ଣ କହିଥିଲା? ପ୍ରଥମେ ଆପଣଙ୍କ ସାଙ୍ଗେ ସେ କଥା ହେଇଥିଲା ଯେତେବେଳେ ଓହ୍ଲେଇଲା?
ନାଇଁ, ଏଠି ଯେଉଁ ଯେତେବେଳେ ଆସିକି ଏମ୍ସରେ ଓହ୍ଲେଇଲେ, ପୂର୍ବ ବିଷୟରେ ମୁଁ ଜାଣିନି। ଏଠି ଯେତେବେଳେ ଏମ୍ସରେ ଆସିକି ଓହ୍ଲେଇଲେ ତ ତାକୁ ଏଠି ନାଁ ଗାଁ ପଚାରେ ସବୁ ଜିନିଷ କହିଲା। ଆଉ ସେ କହିଲା ମୁଁ ଫ୍ରେଣ୍ଡ ଘରକୁ ଯାଉଥିଲି, ତାକୁ ବହିପତ୍ର କ'ଣ କିଛି ରିଟର୍ନ ଦେବା ପାଇଁ ଯାଉଥିଲି। ତା ସହିତ ମୁଁ ଆସିଲା ଭିତରେ ମୋତେ 3 ଜଣ ଅନନୋନ୍ ପର୍ସନ୍ ଯେଉଁ ଦୁର୍ବୃତ୍ତ ମୋତେ ମୁହଁରେ ରୁମାଲ ଲଗେଇ ମୋତେ ସେନ୍ସଲେସ୍ କରିଦେଲେ। ସେନ୍ସଲେସ୍ କଲା ପରେ ତାପରେ କ'ଣ ହେଇଛି ମୁଁ ଜାଣିନି, ମୋତେ ନଦୀ ଆଡ଼କୁ ନେଇଗଲେ। ତାପରେ ମୁଁ ଯେତେବେଳେ ମୋର ଜଳାପୋଡ଼ା ଦେହ ହାତ ହେଲା ପରେ ମୁଁ ଯେତେବେଳେ ସେନ୍ସ ଆସିଲା, ସେନ୍ସ ଆସିଲା ପରେ ମୁଁ ନିଜକୁ ଉଠେଇକି ନିଜକୁ ପେସେନ୍ସ ରଖିକି ଟିକେ ଘର ପର୍ଯ୍ୟନ୍ତ ଲିଫ୍ଟ ମାଗି କାହା ସହିତ ଆସିଲେ, ସେ ବି ସଠିକ୍ ଭାବରେ ଏବେ କିଛି କହିପାରୁନି। ତାପରେ ପ୍ୟାରେଣ୍ଟସ୍ ମାନେ ନେଇକି ଆସିଲେ।
ନିଶ୍ଚିତ ଭାବରେ ପ୍ରିୟଙ୍କା ଶୁଣୁଥିଲେ, ଯିଏ ପୀଡ଼ିତା ଆସିଲା ପରେ ଯିଏ ଆସି ପ୍ରଥମେ ତାଙ୍କୁ ଭେଟିଥିଲେ ତାଙ୍କ ଗାଁ ଲୋକ ଯିଏ ଭୁବନେଶ୍ୱରରେ ରହୁଛନ୍ତି, ସେ ଯାହା କହୁଥିଲେ ସେ ପୀଡ଼ିତାଙ୍କୁ ଭେଟିଥିଲେ ଏବଂ ପୀଡ଼ିତାଙ୍କୁ ଭେଟିବା ପରେ ଏଇ ଯେଉଁ ଘଟଣା ଘଟିଲା ତାପରେ ଏମ୍ସରେ ବର୍ତ୍ତମାନ ଡାକ୍ତରମାନେ ବର୍ନ ୟୁନିଟ୍ର ଡକ୍ଟରମାନେ ଆସିଛନ୍ତି। ଉଚ୍ଚମାନର ଚିକିତ୍ସା କେମିତି ଯେଉଁ ପୀଡ଼ିତାଙ୍କୁ ଯୋଗାଇ ଦିଆଯିବ ସେଥିପାଇଁ ବ୍ୟବସ୍ଥା ଚାଲିଛି ଏବଂ ତା ସହିତ ଆଉ କିଛି ସମୟ ପରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆସି ଏଠାରେ ପହଞ୍ଚିବେ, ପୀଡ଼ିତାକୁ ଭେଟିବେ ବୋଲି ସିଏ ଯାହା ସୂଚନା ଦେଇଛନ୍ତି। କିନ୍ତୁ କାହିଁକି କିଏ କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟେଇଲା, ସେ ଯୁବକମାନେ କିଏ, କେଉଁଠୁ ଆସିଥିଲେ, ତାଙ୍କ ସହିତ ପୀଡ଼ିତାଙ୍କର କ'ଣ ଶତ୍ରୁତା ଥିଲା, ତାଙ୍କ ସହିତ ପୀଡ଼ିତାଙ୍କର ଶତ୍ରୁତା ଥିଲା ନା ତାଙ୍କ ପରିବାରର ଶତ୍ରୁତା ଥିଲା, କୌଣସି ଶତ୍ରୁତା ନା ରାଜନୈତିକ ଆକ୍ରୋଶ, ଏସବୁ ଦିଗକୁ ନେଇ ପୋଲିସ ବର୍ତ୍ତମାନ ଛାନଭିନ କରୁଛି, ଦେଖୁଛି, ଟିମ୍ ଗଠନ କରିଛି, ଦୁଇଟି ଟିମ୍ ଗଠନ କରିଛି।
ହୁଁ ହୁଁ
ପୁରୀ ଏସ୍ପି ପିନାକ ମିଶ୍ର ନିଜେ ଘଟଣାକୁ ମନିଟରିଂ କରୁଛନ୍ତି ଏବଂ ପିନାକ ମିଶ୍ର ସାଙ୍ଗେ ସାଙ୍ଗେ ନିର୍ଦ୍ଦେଶ ଦେଇଛନ୍ତି ପାଖ ଆଖର ଯେତେ ସିସିଟିଭି ରହିଛି ସେ ସିସିଟିଭି ଯାଞ୍ଚ କର, ସେ ସମୟରେ କେଉଁ ବାଇକ୍ ଯାଇଛି, କେଉଁଥିରେ 3 ଜଣ ବସିଛନ୍ତି, ବା ସେ ପାଖାପାଖି ସିସିଟିଭି ଅଛି କି ନାହିଁ, କୌଣସି ଦୋକାନରେ ହେଉ ଟ୍ରାଫିକ୍ ହେଉ, ସେଇ ସମୟର ବ୍ୟବଧାନ ଭିତରେ ପାଖାପାଖ ଅଞ୍ଚଳରେ ଯେଉଁ ଯେକୌଣସି ସିସିଟିଭି ଲାଗିଛି ସେ ସିସିଟିଭିରେ ଏଇ ଯେଉଁ ବାଇକ୍ର କୌଣସି ସୂଚନା ମିଳୁଛି କି ନାହିଁ।
ହୁଁ
ହୁଏତ ସୂଚନା ମିଳିବା ପରେ ଦୁର୍ବୃତ୍ତମାନେ କେଉଁଠି ଅଛନ୍ତି, କେଉଁମାନେ ସେମାନେ ଏବଂ କାହିଁକି ଏଭଳି ଏକ କାଣ୍ଡ ଭିଆଇଲେ, ଏସବୁ ବାବଦରେ ବର୍ତ୍ତମାନ ପୋଲିସ ଛାନଭିନ କରୁଛି। ଛାନଭିନ ପରେ ଅଭିଯୁକ୍ତମାନେ ଧରା ପଡ଼ିବା ପରେ ହୁଏତ ସ୍ପଷ୍ଟ ହେବ କାହିଁକି ଏମାନେ ଏଭଳି ଗୋଟେ ନାବାଳିକାକୁ ଜାଳି ଦେବାକୁ ଚେଷ୍ଟା କରୁଥିଲେ, ତାଙ୍କର କ'ଣ ଉଦ୍ଦେଶ୍ୟ ଥିଲା ସେ ସମ୍ପର୍କରେ ସ୍ପଷ୍ଟ ହୋଇପାରିବ। ପ୍ରିୟଙ୍କା।
ଓକେ, ତଦନ୍ତ ପରେ ହିଁ ସବୁକିଛି ସ୍ପଷ୍ଟ ଜଣାପଡ଼ିବ। ନିରଦ, ଆପଣ ମଧ୍ୟ ଯେଉଁ ସବୁ ପ୍ରଶ୍ନ ଉଠାଉଛନ୍ତି ସେ ପ୍ରଶ୍ନର ଉତ୍ତର ମଧ୍ୟ ମିଳିବା ଆବଶ୍ୟକ ରହୁଛି। ଖବର ଉପରେ ନଜର ରଖିଥାନ୍ତୁ। ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ରହିଥିଲେ, ଅଧିକ ସୂଚନା ଦେଉଥିଲେ ଏ ଖବରକୁ ନେଇ।